ମୁଣ୍ଡ ଉପରେ ରହିଛି ପାର୍ବଣ ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ତରଫରୁ ଯେଉଁ ଏସ୍ଓପି ଜାରି କରାଯାଇଛି, ଅର୍ଥାତ୍ କଟକଣା ଭିତରେ ପାର୍ବଣ ପାଳିତ ହେବ ଏବଂ ତାରି ଭିତରେ ଆଜି କଟକ ସହର ସମସ୍ୟା ସମ୍ପର୍କିତ ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି କରିଛନ୍ତି ହାଇକୋର୍ଟ। କ'ଣ ଆଜି କୋର୍ଟରେ ପ୍ରଶାସନ ନିଜର ଉକ୍ତି ରଖିଛି ଏବଂ କୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ବିଶେଷ କରି ଯେଉଁମାନେ ଆଜି ଉପସ୍ଥିତ ରହିଥିଲେ କୋର୍ଟରେ ସେମାନେ ସେ କଥା ରଖିବେ। ଆଡ଼ଭୋକେଟ୍ କମିଟିର ସଦସ୍ୟ ରହିଛନ୍ତି ଆଡ଼ଭୋକେଟ୍ ବିଭୂତି ଚୌଧୁରୀ, ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବୁ ଯେ ଯେହେତୁ ଆଉ ଦିନ କେଇଟା ବାକି ରହିଲା, ଯେଉଁ ବୃହତ ତୋରଣ ଗୁଡ଼ିକ ନିର୍ମାଣ ହୋଇଛି ତା ବାବଦରେ ଆଜି କୋର୍ଟ କ'ଣ କହିଛନ୍ତି?
ଦେଖନ୍ତୁ, ବୃହତ ତୋରଣ ଗୁଡ଼ିକର ସୁରକ୍ଷା ପାଇଁ ମାନନୀୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଲାଷ୍ଟ ଡେଟ୍ରେ ଏବଂ ଜାଣିବାକୁ ଚାହିଁଥିଲେ ଯେଉଁ ଗେଟ୍ ଗୁଡ଼ିକ କରାଯାଇଛି ବା ଯେଉଁ ତିଆରି ହେଉଛି ସେ କିଭଳି ଭାବରେ ରହିବ, ଷ୍ଟ୍ରଙ୍ଗ ହେବ ଏବଂ ଯେଉଁ ଇଲେକ୍ଟ୍ରିକ୍ ଗେଟ୍ ଗୁଡ଼ିକ ହେବ କିଭଳି ଭାବରେ ତାକୁ ଆଡିକୁଏଟ୍ ଫାସିଲିଟିଜ୍ ରହିବ, ସୋ that ସେ କୌଣସି ପ୍ରକାର ହତାହତ ହେବେ ନାହିଁ ଲୋକ, ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏନସିଓର କରିବ। ଡିସିପି କହିଥିଲେ ପ୍ରୋଭିଜନାଲ ଏନ୍ଓସି ଦିଆଯାଇଛି। ଯେଉଁ ଏସ୍ଓପି କରାଯାଇଛି ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ତାକୁ ପ୍ରତି ପୂଜା କମିଟି ମାନୁଛନ୍ତି ଏବଂ ଯେଉଁ ଯାହା ଲାଚେସ୍ ଅଛି ସେମାନେ ଅବଗତ କରାଇଛନ୍ତି, ତାକୁ ଚେଞ୍ଜ କରାଯାଉଛି ଏବଂ ଡିସିପି କନଫର୍ମ କରିଥିଲେ ମାନ୍ୟବର କୋର୍ଟକୁ ଯେଉଁ ଏସ୍ଓପି କରାଯାଇଥିଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ତାକୁ ସମସ୍ତ ଗେଟ୍ ବା ସମସ୍ତ କମିଟି ତାକୁ ଫଲୋଅପ୍ କରୁଛନ୍ତି, କରିବେ ମଧ୍ୟ।
ବିଭୂତି ବାବୁ, କିନ୍ତୁ ୟା ଭିତରେ ଆଉ ଗୋଟେ ତଥ୍ୟ ମଧ୍ୟ କୋର୍ଟକୁ ଦିଆଯାଇଛି ଯେ 117ଟି ମଣ୍ଡପକୁ ଆପଣଙ୍କର କମିଟି ବୁଲିଛି, ସେମାନେ ଇନ୍ସପେକ୍ଟ କରିଛନ୍ତି ଏବଂ ଆଗକୁ ଗୋଟେ ବଡ଼ ବର୍ଷା ଆସୁଛି, ଏସବୁ ଭିତରେ କୋର୍ଟ କ'ଣ କହିଲେ?
ଦେଖନ୍ତୁ, ଯେଉଁଗୁଡ଼ିକ ବୁଲିଛନ୍ତି, ଯାହା ମୁଁ କହିଲି, ଯେଉଁ ଜାଗାରେ ରିମେଡ଼ିଆଲ ଷ୍ଟେପ୍ ନେବା ପାଇଁ ବାକି ଅଛି, ଯେଉଁଟା ଏସ୍ଓପିକୁ ଫଲୋଅପ୍ କରିନାହାନ୍ତି ସେମାନେ କରିବେ। ଆଉ ଗୋଟେ ବଡ଼ କଥା ହେଉଛି ଯେଉଁଠି ପାଇପ୍ ଗୁଡ଼ିକ ଲାଗି ଲୁହା ପାଇପ୍ ଦେବେ ନାହିଁ, କାଠର ଜିନିଷ ଦେବା ପାଇଁ କୁହାଯାଇଛି, କାହିଁକିନା ଯଦି ବାଇଚାନ୍ସ କ'ଣ ଅସୁବିଧା ହୁଏ ଇଲେକ୍ଟ୍ରୋସନ୍ ହେବାର ସମ୍ଭାବନା ଅଛି ସେ କ୍ଷେତ୍ରରେ। ତେଣୁ ତାକୁ ଫାୟାର ସେଫ୍ଟି କୁହନ୍ତୁ, ଆର୍&ବି କୁହନ୍ତୁ ଏବଂ ଯେଉଁ ନୋଡ଼ାଲ ଅଫିସର ଅଛନ୍ତି ସେମାନେ କୁହନ୍ତୁ, ସେମାନେ ଯାହା ଯାହା ସଜେଷ୍ଟ କରିଛନ୍ତି ତାକୁ ପୂଜା କମିଟି ଗୁଡ଼ିକ ମାନୁଛନ୍ତି ଏବଂ ଯାହା ମୁଁ କହିଲି ଯେଉଁ ଯାହା ରହିଯାଇଛି ମାନିବା ପାଇଁ ତାକୁ ମଧ୍ୟ ସେମାନେ ଫଲୋଅପ୍ କରିବେ। ସବୁଠୁ ବଡ଼ କଥା ହେଉଛି ଗେଟ୍ ଗୁଡ଼ିକୁ ସୁରକ୍ଷାକୁ ଦୃଷ୍ଟିରେ ରଖି ମାନ୍ୟବର କୋର୍ଟ ଏବଂ ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଯେଉଁ ଏସ୍ଓପି କରିଛନ୍ତି ତାକୁ ସେମାନେ ମାନିବା ପାଇଁ ବାଧ୍ୟ।
ରାସ୍ତାଘାଟର କଥା ମଧ୍ୟ ଆଜି ଆସିଥିଲା। ଆଜି ଆର୍&ବି ଏବଂ ସିଏମ୍ସି ଉଭୟ ବିଭାଗର ଅଧିକାରୀମାନେ ମଧ୍ୟ କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହେଲେ ଏବଂ ଗୋଟେ ପ୍ରକାର ମଧ୍ୟ ଆସିଓର୍ଡ କରାଯାଇଛି ପୂଜା ପୂର୍ବରୁ ରାସ୍ତା କାମ ସରିବ, କିନ୍ତୁ ନିର୍ଦ୍ଦିଷ୍ଟ ସେମାନେ କ'ଣ ତାଙ୍କ ସତ୍ୟପାଠରେ ଉଲ୍ଲେଖ କଲେ, କୋର୍ଟ କ'ଣ କହିଲେ?
ଦେଖନ୍ତୁ, ସିଟି ଇଞ୍ଜିନିୟର ତରଫରୁ ଉଲ୍ଲେଖ ଅଛି ପାଖାପାଖି 90% କାମ କଟକ ସହରର ରାସ୍ତାଘାଟ କାମ ସରିଯାଇଛି। ତାହା ସମ୍ପୂର୍ଣ୍ଣ ମିଥ୍ୟା। କଟକର ରାସ୍ତାଘାଟ ଯାହା ଥିଲା ତାହା ଅଛି, କୌଣସି ଅଳ୍ପ କିଛି ଜାଗାରେ ପିଚୁ ଟିକେ ଟିକେ ପଡ଼ିଛି। ମେଜର ଯେଉଁ ଆର୍ଟେରିଆଲ ରୋଡ଼ ଗୁଡ଼ିକ ଅଛି କୌଣସି ପ୍ରକାର କାମ ହେଇନାହିଁ, ଯେଉଁ ମେନ୍ ରୋଡ଼ ଗୁଡ଼ିକ ଅଛି ତାପରେ ମଧ୍ୟ କାମ ହେଇଯାଇନି। ଆମେ ଫଟୋ ସହିତ ମାନ୍ୟବର କୋର୍ଟ ଆଜି ଦାଖଲ କରିଥିଲୁ। ମାନ୍ୟବର କୋର୍ଟ ବିରକ୍ତ ପ୍ରକାଶ କରିଛନ୍ତି, ନିର୍ଦ୍ଦେଶ ଦିଆଯାଇଛି CMC, R&B, division 1, division 2 ପୂଜା ପୂର୍ବରୁ ପ୍ରତ୍ୟେକ ରାସ୍ତାକୁ ସଠିକ୍ କରିବେ ଏବଂ ନେକ୍ସଟ ଟାଇମ୍ ତା ଆଫିଡେଭିଟ୍ ଦେବେ କାହିଁକି ଏ ମିଥ୍ୟା ଆଫିଡେଭିଟ୍ ଦିଆଯାଇଛି, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ନେକ୍ସଟ ଟାଇମ୍।
ୟା ଭିତରେ ମଧ୍ୟ ଗୋଟେ ବାଲିଯାତ୍ରାକୁ ନେଇ ବିବାଦ ମୁଣ୍ଡ ଟେକିଥିଲା ଏବଂ ସରକାରୀ ଓକିଲ ମଧ୍ୟ ଗୋଟେ ତଥ୍ୟ ରଖିଥିଲେ ଯେ ଗତ ବର୍ଷର ଗୋଟେ ସତ୍ୟପାଠ ଯାହା 24/11ରେ ଦିଆଯାଇଥିଲା, ଅର୍ଡ଼ର ନମ୍ବର 199, ଯେ କ'ଣ କୋର୍ଟଙ୍କର ନିର୍ଦ୍ଦେଶ ଥିଲା ଏବଂ ଜିଲ୍ଲାପାଳ କ'ଣ ତା ଉପରେ ପଦକ୍ଷେପ ନେଇଛନ୍ତି। କିନ୍ତୁ ବାଲିଯାତ୍ରା ସଂକ୍ରାନ୍ତରେ ଆଜି କିଛି ସେମିତି ଶୁଣାଣି ହେଲା, କିଛି ନିର୍ଦ୍ଦେଶ ଆସିଲା?
ନାଇଁ, ବାଲିଯାତ୍ରା ଉପରେ କୌଣସି ପ୍ରକାର ନିର୍ଦ୍ଦେଶ ଆସିନାହିଁ। ଦେଖନ୍ତୁ, ବାଲିଯାତ୍ରା ସୁଚାରୁ ଭାବେ ଲାଷ୍ଟ ଟାଇମ୍ ମଧ୍ୟ ହେଇଥିଲା ଏବଂ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା ଏବଂ ଏଥର ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଜଣାଇ ଦିଆଯାଇଥିଲା ସମସ୍ତଙ୍କୁ କେଉଁ ଜାଗାରେ ସେମାନେ କରିବେ। ଭାବୁଛି ନେକ୍ସଟ ଡେଟ୍ରେ, ଯେହେତୁ ବାଲିଯାତ୍ରା ଆମର ଆସୁଛି ଅକ୍ଟୋବର ଲାଷ୍ଟକୁ, ନିଶ୍ଚିତ ଭାବରେ ନେକ୍ସଟ ଡେଟ୍ରେ ଆ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
ବହୁତ ଧନ୍ୟବାଦ। ଆଡ଼ଭୋକେଟ୍ ବିଭୂତି ଚୌଧୁରୀ ଆମ ସହିତ ଥିଲେ ଏବଂ ଦୁଇଟି ପ୍ରମୁଖ କଥା ଆସୁଛି, ଆଗକୁ ଦଶହରା ପୁଣି ଲଗାଣ ବର୍ଷାର ସମ୍ଭାବନା ଅଛି, ତେଣୁ ତୋରଣ ଗୁଡ଼ିକର ଯେମିତି ସୁରକ୍ଷାକୁ, କାରଣ ଜନସାଧାରଣଙ୍କର ସୁରକ୍ଷାକୁ ଆଖିରେ ରଖି କୋର୍ଟ ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ମଜବୁତ ତୋରଣ ହେବା ଦରକାର ଏବଂ ତାର ଗ୍ୟାରେଣ୍ଟି ମଧ୍ୟ ପ୍ରଶାସନ ଦେବା ଆବଶ୍ୟକ। ଦ୍ୱିତୀୟ ହେଉଛି ରାସ୍ତାଘାଟର ନିର୍ମାଣ, ତାହା ପୂଜା ପୂର୍ବରୁ ସରିବ ଏବଂ ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ ବାଲିଯାତ୍ରାକୁ ନେଇ ଯେଉଁ ବିବାଦ ମୁଣ୍ଡ ଟେକିଛି, ଯଦିଓ ଆଜି କୋର୍ଟରେ ଏ ପ୍ରସଙ୍ଗ ଆସିଛି କିନ୍ତୁ ପୂର୍ଣ୍ଣାଙ୍ଗ ଶୁଣାଣି ହୋଇପାରି ନାହିଁ, ଯେହେତୁ ଆଜି ଜିଲ୍ଲାପାଳ ଉପସ୍ଥିତ ନଥିଲେ। ହୁଏତ ଆଗାମୀ ତାରିଖରେ ତା ଉପରେ କିଛି ଶୁଣାଣି ହୋଇପାରେ ବା କୌଣସି ଅନ୍ତରୀଣ ନିର୍ଦ୍ଦେଶ ମଧ୍ୟ ଆସିପାରେ। କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।